ଫେବୃଆରୀ 12ରେ ଆମେରିକାରେ ପହଞ୍ଚିବେ ମୋଦି। ଟ୍ରମ୍ପଙ୍କ ସହ ହେବ ୱାନ୍ ଟୁ ୱାନ୍ ଆଲୋଚନା। ନିମନ୍ତ୍ରଣ ଦେଇଥିଲେ ଟ୍ରମ୍ପ, କଥା ରଖିଲେ ମୋଦି। ଆମେରିକା ଗସ୍ତରେ ମୋଦି। ଫେବୃଆରୀ 12 ଓ 13 ତାରିଖରେ ଆମେରିକା ଗସ୍ତରେ ରହିବେ ପିଏମ୍। ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗସ୍ତ ସମୟରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମୋଦି ଭେଟିବାର କାର୍ଯ୍ୟକ୍ରମ ଅଛି। ଶପଥ ନେବା ପରେ ମୋଦିଙ୍କୁ ଆମେରିକା ନିମନ୍ତ୍ରଣ ଦେଇଥିଲେ ଟ୍ରମ୍ପ, ଆଉ କଥା ରଖିଛନ୍ତି ମୋଦି। କୁହାଯାଉଛି କି ନ୍ୟୁକ୍ଲିୟର ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଅନେକ ଆଲୋଚନା ହେବ, ତେଣୁ ମୋଦିଙ୍କ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ କେତେଥର ମୋଦି ଟ୍ରମ୍ପ କରିଛନ୍ତି ଆଲୋଚନା? ପ୍ରଧାନମନ୍ତ୍ରୀ ହେବା ପରେ ଅନେକ ଥର ମୋଦି ଆମେରିକା ଗସ୍ତରେ ଯାଇଛନ୍ତି। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଉଭୟ ନେତାଙ୍କ ସମ୍ପର୍କ ମଜବୁତ ହେବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଉଭୟ ନେତା। ଏହା ସହ ଭାରତ ଗସ୍ତରେ ବି ଆସିଛନ୍ତି ଟ୍ରମ୍ପ। କେବଳ ଟ୍ରମ୍ପ ନୁହନ୍ତି, ଆମେରିକା ରାଷ୍ଟ୍ରପତି ଯେବେ ଜୋ ବାଇଡେନ ଥିଲେ ସେବେ ବି ମୋଦି ଆମେରିକା ଗସ୍ତ କରିଛନ୍ତି। ବାଇଡେନ ବି ଭାରତ ଗସ୍ତରେ ଆସିଛନ୍ତି। ତେଣୁ ଏବେ ପୁଣି ଥରେ ପିଏମ୍ଙ୍କ ଆମେରିକା ଗସ୍ତ ଚର୍ଚ୍ଚାରେ। 7 ଥର ହୋଇଛି ମୋଦି ଟ୍ରମ୍ପ ଭେଟଘାଟ। ବର୍ତ୍ତମାନ ସୁଦ୍ଧା ମୋଦି ଟ୍ରମ୍ପଙ୍କ ମଧ୍ୟରେ ପ୍ରାୟ 7 ଥର ଭେଟଘାଟ ହେଲାଣି। ଏଥର ଭେଟଘାଟ ହେଲେ ଅଷ୍ଟମ ଥର ହେବ। ପ୍ରତି ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ହେଲେ ଏଥର ନୂଆ ରାଷ୍ଟ୍ରପତି ହୋଇଥିବାରୁ କେଉଁ କେଉଁ କ୍ଷେତ୍ରରେ ଉଭୟ ଦେଶ ଦ୍ୱିପାକ୍ଷିକ ଆଲୋଚନା କରିବେ ତାହାକୁ ନେଇ ପୁରା ବିଶ୍ୱର ନଜର। ଏଠା ସ୍ପଷ୍ଟ ଭାବରେ କହି ରଖୁଛୁ, ମୋଦି ଟ୍ରମ୍ପ ଉଭୟ ଫୋନ୍ରେ ବି ଅନେକ ସମୟରେ କଥାବାର୍ତ୍ତା ହୋଇଛନ୍ତି, କିନ୍ତୁ ଏଥର ଗସ୍ତକୁ ନେଇ ଚର୍ଚ୍ଚା ଜୋର। 2017ରେ ହୋଇଥିଲା ପ୍ରଥମ ସାକ୍ଷାତକାର। 2017 ମସିହା 20 ଜାନୁଆରୀରେ ଆମେରିକାର ପ୍ରଥମ ଥର ଲାଗି ରାଷ୍ଟ୍ରପତି ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାର ଠିକ୍ 5 ମାସ ପରେ ମୋଦି ଜୁନ୍ 26ରେ ଟ୍ରମ୍ପଙ୍କ ସହ ସାକ୍ଷାତକାର କରିଥିଲେ। ଏହି ସମୟରେ ମୋଦି ଟ୍ରମ୍ପ ପରସ୍ପରକୁ କୁଣ୍ଢାଇ ପକାଇଥିଲେ। ପୁରା ବିଶ୍ୱ ଦେଖିଥିଲା ଉଭୟଙ୍କର ବନ୍ଧୁତା। ପରେ ପରେ ମୋଦି ଟ୍ରମ୍ପ ଅନେକ ସମୟରେ ଏକାଠି ନଜର ବି ଆସିଲେ। ଆର୍ଜେଣ୍ଟିନାରେ ହୋଇଥିଲା ଦ୍ୱିତୀୟ ଭେଟଘାଟ। ଦ୍ୱିତୀୟ ଥର ଲାଗି ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତକାର ଆର୍ଜେଣ୍ଟିନାରେ ହୋଇଥିଲା। ସେଦିନ ଥିଲା 30 ନଭେମ୍ବର 2018। ଜି-20 ଶିଖର ସମ୍ମିଳନୀରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ସମୟରେ ବାଣିଜ୍ୟିକ ସହ ଆତଙ୍କବାଦକୁ ନେଇ ବୈଠକ ହେଲା। ଜାପାନରେ ହୋଇଥିଲା ତୃତୀୟ ଥର ଭେଟଘାଟ। 28 ଜୁନ୍ 2019ରେ ଜାପାନରେ ପୁଣି ଥରେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏହି ତ୍ରିପାକ୍ଷିକ ଆଲୋଚନା ହୋଇଥିଲା, ଯେଉଁଥିରେ ମୋଦି, ଟ୍ରମ୍ପ ଓ ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ପ୍ରସଙ୍ଗ ଥିଲା 5G। ଫ୍ରାନ୍ସରେ ହୋଇଥିଲା ଚତୁର୍ଥ ଥର ଭେଟଘାଟ। 26 ଅଗଷ୍ଟ 2019ରେ ଫ୍ରାନ୍ସରେ ପୁଣି ଥରେ ମୋଦି ଟ୍ରମ୍ପ ୱାନ୍ ଟୁ ୱାନ୍ ଆଲୋଚନା ହୋଇଥିଲା। ଜି-7 ମିଟିଂରେ ଏହି ସାକ୍ଷାତକାର ହୋଇଥିଲା। ମୁଖ୍ୟ ପ୍ରସଙ୍ଗ ଥିଲା ଜାମ୍ମୁରେ ଧାରା 370 ଉଚ୍ଛେଦ। ଖାଲି ଜାମ୍ମୁ ସମ୍ପର୍କରେ ଆଲୋଚନା ହୋଇନଥିଲା, ବରଂ ଦ୍ୱିପାକ୍ଷିକ ଓ ବାଣିଜ୍ୟିକ କ୍ଷେତ୍ରକୁ ନେଇ ଆଲୋଚନା ବି ହୋଇଥିଲା। ହାଉଡି ମୋଦି କାର୍ଯ୍ୟକ୍ରମ ଥିଲା ପଞ୍ଚମ ଅବସର। ବହୁଚର୍ଚ୍ଚିତ ହାଉଡି ମୋଦି କାର୍ଯ୍ୟକ୍ରମରେ ପୁଣି ଥରେ ଏକା ସାଙ୍ଗରେ ନଜରକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ସମୟରେ ଅବ୍ କି ବାର ଟ୍ରମ୍ପ ସରକାରର ନାରା ଦେଇଥିଲେ ମୋଦି ଏବଂ ଟ୍ରମ୍ପ କହିଥିଲେ ଭାରତ ହେଉଛି ଆମେରିକାର ପ୍ରକୃତ ବନ୍ଧୁ। ଷଷ୍ଠ ଥର ଲାଗି ନ୍ୟୁୟର୍କରେ ହୋଇଥିଲା ଭେଟଘାଟ। 24 ସେପ୍ଟେମ୍ବର 2019ରେ ନ୍ୟୁୟର୍କରେ ଉଭୟ ନେତାଙ୍କ ଆଲୋଚନା ହୋଇଥିଲା। ପ୍ରତିରକ୍ଷା, ଦେଶର ସୁରକ୍ଷା ସହ ବାଣିଜ୍ୟିକ ସମ୍ପର୍କରେ କଥାବାର୍ତ୍ତା ହୋଇଥିଲା। ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଦୁଇ ନେତା। 2020 ଫେବୃଆରୀ 24-25ରେ ଭାରତ ଗସ୍ତରେ ଆସିଥିଲେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 24 ଫେବୃଆରୀରେ ଗୁଜରାଟର ଅହମ୍ମଦାବାଦରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରମ୍ପ ଓ ତାଙ୍କ ଧର୍ମପତ୍ନୀ ମେଲାନିଆ ଟ୍ରମ୍ପ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଅର୍ଥବ୍ୟବସ୍ଥା, ସଂସ୍କୃତି, ସେନାକୁ ନେଇ ବଡ଼ ଆଲୋଚନା ହୋଇଥିଲା। 9 ମାସରେ 5 ଥର ହୋଇଥିଲା ସାକ୍ଷାତକାର। ଆମେରିକା ଭାରତ ସମ୍ପର୍କରେ ମୋଦି ଟ୍ରମ୍ପ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଥିଲେ, କାରଣ ମାତ୍ର 9 ମାସ ମଧ୍ୟରେ ଉଭୟ ନେତା ପରସ୍ପରକୁ ବହୁତ ଥର ଭେଟିଥିଲେ। ସେ ହାଉଡି ମୋଦି କାର୍ଯ୍ୟକ୍ରମ ହେଉ କି ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ହେଉ, ପ୍ରତି ସମୟରେ ଉଭୟଙ୍କ ନେତାଙ୍କ ଆଲୋଚନା ବେଶ ଚର୍ଚ୍ଚିତ ହୋଇଥିଲା। ଅଷ୍ଟମ ସାକ୍ଷାତକାର ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ ପୁଣି ଥରେ ଆମେରିକା ରାଷ୍ଟ୍ରପତି ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶପଥ ଗ୍ରହଣ ଉତ୍ସବର ମାତ୍ର 3 ସପ୍ତାହ ପରେ ମୋଦିଙ୍କ ଆମେରିକା ଗସ୍ତ। ପୂର୍ବରୁ ଟ୍ରମ୍ପ ସ୍ପଷ୍ଟ କରିଥିଲେ ସେ ମୋଦିଙ୍କ ସହ ଫୋନ୍ରେ ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆମେରିକା ଆସିବାକୁ ମୋଦିଙ୍କୁ ସେ ନିମନ୍ତ୍ରଣ ଦେଇଛନ୍ତି। ଏବେ ମୋଦି ଟ୍ରମ୍ପଙ୍କ ନିମନ୍ତ୍ରଣ ରକ୍ଷା କରି ଆମେରିକା ଗସ୍ତରେ ଯାଇଥିବାରୁ ପୁରା ବିଶ୍ୱରେ ମୋଦି ଟ୍ରମ୍ପଙ୍କୁ ନେଇ ଆଲୋଚନା ହେଉଛି।
ମୋଦିଙ୍କ ଗସ୍ତ ପରେ ଜଣାପଡ଼ିବ ଆଗାମୀ ଦିନରେ ଉଭୟ ନେତା କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। କିନ୍ତୁ ଭାରତ ସହ ଆମେରିକାର ସମ୍ପର୍କ ଯେ ମଜବୁତ ହେଉଛି, ସେଥିରେ କୌଣସି ଦ୍ୱିମତ ନାହିଁ। Bureau report, Kanak news.